ଲକଡାଉନ ଓ ସଟ୍ଡାଉନ କଟକଣାରୁ ଯାଜପୁରବାସୀ ଏବେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଯାଜପୁରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ 1000ରୁ ଅଧିକ ସୁସ୍ଥ ହୋଇସାରିଲେଣି। ରାଜ୍ୟ ସରକାରଙ୍କର ଅନଲକ୍ 3.0 ନିୟମ ଅନୁସାରେ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହିତ ସାଧାରଣ ଲୋକଙ୍କର ଯାତାୟାତ ଉପରେ କଟକଣା ହଟାଇ ଦିଆଯାଇଛି। ଫଳରେ ଆଜିଠାରୁ ଯାଜପୁରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଭିଡ଼ ହେବାର ଆଶଙ୍କା କରି ପ୍ରଶାସନ ପକ୍ଷରୁ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ବ୍ୟବସାୟୀମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖି ଦୋକାନ ଖୋଲିଛନ୍ତି। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧି ବ୍ୟବସାୟ କଲେ ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ସମସ୍ତ କଟକଣା ହଟାଇ ଦିଆଯାଇଥିବା ବେଳେ କେବଳ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି।
ବହୁତ ଦିନ, 3.5 ମାସ ହେଲାଣି ଦୋକାନ ବନ୍ଦ ହେଇକି ଥିଲା। ବହୁତ ଅସୁବିଧା ବି ହେଉଥିଲା। ଏମିତି ବି ଦୋକାନ ଘର ଭଡ଼ା ବି ଦେବା ପାଇଁ ବି ବହୁତ ଅସୁବିଧା ହେଉଥିଲା। 3 ମାସ ହେଲା ବି ଆମେ ଦୋକାନ ଭଡ଼ା ବି ଆମେ ଦେଇନୁ। ଆଉ ଆଜି ବହୁତ ଦିନ, 3 ମାସ ପରେ ଦୋକାନ ଖୋଲା ରହୁଛି, ଖୋଲା ହେଉଛି, ବହୁତ ଖୁସି ଲାଗୁଛି।
ଆଜିଠାରୁ ଖୋଲିଲା ପରେ ପୂର୍ବ ଭଳି ଯେମିତି ବେପାର ହୁଏ ସେଭଳି ତ ହେବନି, ତଥାପି ଆସ୍ତେ ଆସ୍ତେ ବେପାର ବଢ଼ିବ ବୋଲି ଆଶା। ଯଦି ଯୋଗାଯୋଗର ସୁବିଧା ହୁଏ, ତାହେଲେ ବେପାର ମାଲ ପରିବହନ କରିହେବ, ଆଣିହେବ, ଲୋକମାନେ ଯିବା ଆସିବା କଲେ ବେପାର ବଢ଼ିବ। ଆଉ ଏମିତି ତ ନାନା ଅସୁବିଧା, ପରିବାର ଚଳିବା, ଘର ଭଡ଼ା ଦେଇ ହେଉନି, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିଥିଲା।